କୃଷକମାନଙ୍କୁ 1% ସୁଧରେ।
ଆସନ୍ତୁ ଦେଖିବା, ଆମ ଡ୍ରୋନ୍ କ୍ୟାମେରା ଭାଇ ଆଣିଛନ୍ତି, ବର୍ତ୍ତମାନ ଆମର ଉଡ଼ିବ ଉପରେ। ଡ୍ରୋନ୍ କ୍ୟାମେରାଟା ବର୍ତ୍ତମାନ ଆମର ଉଠିଲା। ଏବେ ଆମେ ଦେଖିବା। ଆମର ଦେଖନ୍ତୁ, ଟୋଟାଲ ବଚ୍ଚା
ହାର୍ଦ୍ଦିକ ଅଭିନନ୍ଦନ ଜଣାଇବୁ। ଆଜି ଆମର ବିଜୁ ଜନତା ଦଳର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଆହ୍ୱାନ କ୍ରମେ ଆପଣଙ୍କର ମୁଁ ସମସ୍ତ ମା ମାନଙ୍କୁ ନିବେଦନ କରିବି, ସ୍ୱାଗତ କରି ଆକାଶ ବାବୁ।
ସ୍ୱାଗତ କରେ ଆକାଶ ବାବୁ, ସ୍ୱାଗତ କରେ ଆକାଶ ବାବୁ, ସ୍ୱାଗତ। ଛାତ୍ର ବିଜେଡି ସ୍ୱାଗତ କରେ ଆକାଶ ବାବୁ, ସ୍ୱାଗତ। ମହିଳା ବିଜେଡି ସ୍ୱାଗତ କରେ ଆକାଶ ବାବୁ, ସ୍ୱାଗତ। କୃଷକ ବିଜେଡି ସ୍ୱାଗତ କରେ ଆକାଶ ବାବୁ, ସ୍ୱାଗତ। ଆକାଶ ବାବୁ ସ୍ୱାଗତ। ଡବଲ ଡବଲ ଆକାଶ ବାବୁ ସ୍ୱାଗତ।
ଆମେ ଗୋଟେ
ଘରଟା କରାଯିବ ବଜା ବାଜା ପାଇଁ ଆମେ ମୁଁ ସେଟା ଚେଷ୍ଟା କରିବା, ନାଁଟା ଲେଖିଦେଇଛି।
ପଇସା ଦିଆହେଇଛି ଆଜ୍ଞା, ପଇସା ଦିଆହେଇଛି। ପଇସା ଦିଆହେଇନି ଘର ପାଇଁ।
ବାଜା
ଲେଖିକି ଦିଅ।
ମୁଁ ନିବେଦନ କରିବି ଆମର ପ୍ରିୟ ଆକାଶ ବାବୁ, ଆପଣମାନଙ୍କର
ଆପଣଙ୍କର ଗାଁର ମହିଳା ମା ଏବଂ ଟିକେ ମା ଶୁଣ, ପାର୍ଟି ଜଣ ସଦସ୍ୟ ଅଛନ୍ତି, ଆପଣଙ୍କର ନାଁ, ଟେଲିଫୋନ ନମ୍ବର ଆମର ଭାଇସ୍ ଚେୟାରମ୍ୟାନଙ୍କୁ ଦେବେ। ଆମର ସେଠି ଗୋଟେ ପାର୍ଟି ଅଫିସରେ ଗୋଟେ ଫର୍ମ ଅଛି, ସେ ଫର୍ମଟି ଫିଲ୍ଅପ୍ ହବ। ଆମର ସେଠି ଗଣ୍ଠିଆ ବୋଲି ଜଣେ ଅଛନ୍ତି, ମହିଳା ମହାମଣ୍ଡଳ କଥା ବୁଝୁଛନ୍ତି, ସିଏ ଆସିବେ, ଆପଣଙ୍କ ପାଖକୁ ଆସିକି ପହଞ୍ଚିବେ, କାଲି ଆସିକି ପହଞ୍ଚିବେ। ଗୋଟେ ହଉ ହୁଳାଳି ହୁଳାଳି କରିବ।
ମାମାନଙ୍କୁ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି, ବହୁତ ଦାବି ରହିଥିଲା କୋଠ ଘର କରିବା ପାଇଁ। କୋଠ ଘର ପାଇଁ ଅଲରେଡି ପଇସା ସାଙ୍କସନ ହେଇଯାଇଛି, ବହୁତ ଶୀଘ୍ର ଆପଣମାନଙ୍କର କୋଠ ଘର ହେଇଯିବ। ଦ୍ୱିତୀୟ କଥା, ମା ମାନଙ୍କର ଯୋଉ ରହିଛି, ସେଥିପାଇଁ ବି ଆମେ କାର୍ଯ୍ୟକ୍ରମ କାଲି, ହଁ, କାଲି ଗଣ୍ଠିଆ ଦାଦା ଆସିକି ଆମର ପହଞ୍ଚିକି ସଂକୀର୍ତ୍ତନ ମଣ୍ଡଳୀ ପାଇଁ ବି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଜି ମା ମାନେ ସମସ୍ତେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି। ମୁଁ ଯେତେବେଳେ ଏଇ ପଦଯାତ୍ରାଟି ଆମେ କରୁଛୁ, ସମସ୍ତେ ଜାଣିବା ଦରକାର ମା ମାନେ ଏଇଠି କି ଆଜି ଏଇ ପଦଯାତ୍ରାର ଉଦ୍ଦେଶ୍ୟ କଣ ରହିଛି। ଏଇ ପଦଯାତ୍ରାର ଉଦ୍ଦେଶ୍ୟ ରହିଛି କି ଏଇଠି ମା ମାନେ କୁଆଡେ ସିଆଡେ, ଏଇଠି ମତେ ଟିକେ ଦେଖ, ମୋ କଥାଟା ଟିକେ ଶୁଣିଯାଅ 2 ମିନିଟ। ଯେତେବେଳେ 2018 ମସିହା ପରଠୁ ବହୁତ ମା ମାନେ ଏଇଠି ଅଛନ୍ତି, ମତେ ଘର କଥା କହୁଛନ୍ତି କି ଘର ମିଳିପାରୁନାହିଁ, ବହୁତ ଆବାସ ଯୋଜନାରେ ଅନେକ ଅସୁବିଧା ରହୁଛି। ତେବେ ଆଜିର ଏଇ ଯୋଉ ପଦଯାତ୍ରାର ଉଦ୍ଦେଶ୍ୟ ରହିଛି କି ଯୋଉ କେନ୍ଦ୍ର ସରକାର ଦଉଥିବା ଯୋଉ ଆବାସ ଯୋଜନା, 2018 ମସିହା ପରଠୁ କୌଣସି ଗୋଟେ ଟଙ୍କାଟେ ବି ପଠାଯାଉନାହିଁ। ସେପଟ ପକ୍ଷରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନା, ଏଇଠି ମା ମାନେ ଅଛନ୍ତି, ଚାଉଳ ନାହିଁ, ଚାଉଳ ମିଳୁଛି।
ଆମର ଦାୟିତ୍ୱ ରହିଛି କି ବିଜୁ ଜନତା ଦଳକୁ କିପରି ଭାବେ ସୁଦୃଢ଼ କରିବା। ସୁଦୃଢ଼ କରିଲେ ପ୍ରତ୍ୟେକ ଯୋଜନା ଆମେ ଆପଣମାନଙ୍କ ନିକଟରେ କିପରି ତୃଣମୂଳ ସ୍ତରରେ ପହଞ୍ଚେଇବୁ, ସେଇ କାର୍ଯ୍ୟକ୍ରମ ଆଗକୁ ବି ବଜାୟ ରହିବ। ତେବେ ଏଇ ପଦଯାତ୍ରାକୁ, ଏଇଟା ପଦଯାତ୍ରା କୌଣସି ରାଜନୈତିକ ଉତ୍ଥାନ ପାଇଁ କାହାର ନାହିଁ। ଗୋଟେ ସେକେଣ୍ଡ, ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ମୁଁ ଅନ୍ତରରୁ କହୁଛି, କାରଣ ଆପଣମାନେ ବହୁମୂଲ୍ୟ ସମୟ ଦେଇକି ଆସିଛନ୍ତି, ଏ ପଦଯାତ୍ରାରେ ଯୋଗଦାନ ଦେଇଛନ୍ତି। ତେଣୁ ପଦଯାତ୍ରା କୌଣସି ରାଜନୈତିକ ଉତ୍ଥାନ ସହିତ ନାହିଁ, ଗୋଟେ ସାମାଜିକ ଉତ୍ଥାନ, ଆପଣମାନଙ୍କ କଥା ବୁଝିବା।
ଆକାଶ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ବଜାଅ ବଜାଅ। ଆକାଶ ଭାଇ ଜିନ୍ଦାବାଦ, ରାଜା ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ପ୍ରଣାମ ଜଣାଉଛୁ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ।